ଦିନେ ତେଲୁଗୁ ଫିଲ୍ମ ଇଣ୍ଡଷ୍ଟ୍ରିର ସଲମାନ ଖାନ ଭାବେ ପରିଚିତ ପୱନ ଆଜି ଉପମୁଖ୍ୟମନ୍ତ୍ରୀ। ଦର୍ଶକ ବନ୍ଧୁ, ଏ ହେଉଛନ୍ତି ତେଲୁଗୁ ସୁପରଷ୍ଟାର ତଥା ଆନ୍ଧ୍ରପ୍ରଦେଶ ଉପମୁଖ୍ୟମନ୍ତ୍ରୀ ପୱନ କଲ୍ୟାଣ, ଯାହାଙ୍କୁ ଆପଣ ତେଲୁଗୁ ଫିଲ୍ମରେ ଦେଖିଥିବେ। ଆସନ୍ତୁ ଜାଣିବା ଅଭିନେତାରୁ ନେତା ହେବାର ତାଙ୍କର ଯାତ୍ରା ସମ୍ପର୍କରେ। 2 ସେପ୍ଟେମ୍ବର 1968 ଆନ୍ଧ୍ରପ୍ରଦେଶରେ ଜନ୍ମ ହୁଅନ୍ତି ପୱନ କଲ୍ୟାଣ। ତାଙ୍କର ପ୍ରକୃତ ନାମ କୋନିଡେଲା କଲ୍ୟାଣ ବାବୁ। ସେ ମାର୍ଶାଲ ଆର୍ଟରେ ବ୍ଲାକ୍ ବେଲ୍ଟ। ତେବେ ପୱନ ହେଉଛି ଏକ ଟାଇଟଲ, ଯାହା ସେ ମାର୍ଶାଲ ଆର୍ଟରେ ପାଇଛନ୍ତି। ସେବେଠାରୁ ସେ ପୱନ କଲ୍ୟାଣ ନାମରେ ପରିଚିତ। ସେ ତେଲୁଗୁ ସୁପରଷ୍ଟାର ଚିରଞ୍ଜୀବୀଙ୍କ ସାନ ଭାଇ। ତିନି ଭାଇଙ୍କ ମଧ୍ୟରୁ ସବୁଠାରୁ ଛୋଟ ହେଉଛନ୍ତି ପୱନ। ସେ ମାତ୍ର ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି। ପାୱାର ଷ୍ଟାର ପୱନଙ୍କ ବ୍ୟକ୍ତିଗତ ଜୀବନ ଅନେକ ଉତ୍ଥାନ ପତନ ଦେଇ ଗତି କରିଥିଲା। ସେ ତିନି ଥର ବିବାହ କରିଛନ୍ତି। ପ୍ରଥମେ 1997ରେ ସେ ନନ୍ଦିନୀଙ୍କୁ ବିବାହ କରିଥିଲେ, କିନ୍ତୁ ଏହି ବିବାହ ଅଧିକ ଦିନ ପର୍ଯ୍ୟନ୍ତ ତିଷ୍ଠି ପାରିନଥିଲା ଏବଂ ଉଭୟ 2008 ମସିହାରେ ଅଲଗା ହୋଇଥିଲେ। ଏହାପରେ ପୱନ ରେଣୁ ଦେଶାଇଙ୍କୁ 2009 ମସିହାରେ ବିବାହ କରିଥିଲେ। ହେଲେ ମାତ୍ର 3 ବର୍ଷ ପରେ ତାଙ୍କ ବିବାହ ବିଚ୍ଛେଦ ହୋଇଯାଇଥିଲା। ଏହାପରେ 2013ରେ ସେ ଜଣେ ରଷିଆନ ମଡେଲ ଆନ୍ନା ଲେଜନେଭାଙ୍କୁ ବିବାହ କରିଥିଲେ। 1996ରେ ତାଙ୍କର ପ୍ରଥମ ତେଲୁଗୁ ଚଳଚ୍ଚିତ୍ର ମୁକ୍ତିଲାଭ କରିଥିଲା, ଯାହାର ନାମ ଥିଲା ଅକଡ଼ା ଅମାଇ ଇକଡ଼ା ଅବାଇ। ଏହାପରେ ସେ ଗୋଟିଏ ପରେ ଗୋଟିଏ ବ୍ଲକବଷ୍ଟର ଫିଲ୍ମ କରି ଦର୍ଶକଙ୍କ ଦିଲରେ ରାଜ କରିଥିଲେ। ସେ ଏତେ ଲୋକପ୍ରିୟ ଥିଲେ ଯେ ତାଙ୍କୁ ତେଲୁଗୁ ଫିଲ୍ମର ସଲମାନ ଖାନ କୁହାଯାଉଥିଲା। ପୱନ 1998 ମସିହାରେ ଫିଲ୍ମ ଠୋଲେ ପ୍ରେମା ପାଇଁ ଜାତୀୟ ପୁରସ୍କାର ମଧ୍ୟ ପାଇଥିଲେ। ସେ ଏ ପର୍ଯ୍ୟନ୍ତ 25ରୁ ଅଧିକ ସିନେମାରେ ଅଭିନୟ କରିଛନ୍ତି। 2008 ମସିହାରୁ ପୱନ ରାଜନୀତିରେ ସକ୍ରିୟ ଅଛନ୍ତି। ତାଙ୍କ ଭାଇ ଚିରଞ୍ଜୀବୀଙ୍କ ଦଳ।